ପରେଶ ରାୱଲଙ୍କ ନିଆରା ଲଭ୍ ଷ୍ଟୋରି। ଗଛ ତଳେ ଏମିତି କରିଥିଲେ ବିବାହ। ମିସ୍ ଇଣ୍ଡିଆ ରହିସାରିଛନ୍ତି ପତ୍ନୀ ସ୍ୱରୂପ ସମ୍ପତ। 30 ମେ 1955 ମସିହାରେ ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବଲିଉଡର ଦିଗ୍ଗଜ ଅଭିନେତା ପରେଶ ରାୱଲ। ତାଙ୍କ କ୍ୟାରିୟରରେ ସେ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ପରେଶ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭାଗ୍ୟରେ ଅଭିନେତା ହେବାକୁ ଲେଖାଥିଲା। ତେବେ ପରେଶ ରାୱଲଙ୍କ ବ୍ୟକ୍ତିଗତ ଜୀବନ କଥା ଖୁବ୍ କମ୍ ଲୋକଙ୍କୁ ଜଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତର ଜଣେ ପୂର୍ବତନ ମିସ୍ ଇଣ୍ଡିଆକୁ ବିବାହ କରିଛନ୍ତି ପରେଶ ରାୱଲ। ଆଜି ଆମେ ଆପଣଙ୍କୁ ପରେଶ ରାୱଲ ଓ ତାଙ୍କ ପତ୍ନୀଙ୍କ ଲଭ୍ ଷ୍ଟୋରି ବିଷୟରେ କହିବୁ। ପରେଶ ରାୱଲଙ୍କ ପତ୍ନୀଙ୍କ ନାମ ହେଉଛି ସ୍ୱରୂପ ସମ୍ପତ। ଥରେ ପରେଶ ରାୱଲ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ସ୍ୱରୂପ ସମ୍ପତଙ୍କ ବାପା ଇଣ୍ଡିଆନ୍ ନ୍ୟାସନାଲ ଥିଏଟରର ପ୍ରଡ୍ୟୁସର ଥିଲେ। ଥରେ ନିଜ ବନ୍ଧୁଙ୍କ ସହ ଏକ ବେଙ୍ଗଲୀ ଡ୍ରାମା ଦେଖିବାକୁ ପରେଶ ସେଠାକୁ ଯାଇଥିଲେ। ସେହି ସମୟରେ ସ୍ୱରୂପଙ୍କ ଉପରେ ତାଙ୍କ ନଜର ପଡ଼ିଥିଲା। ତାଙ୍କୁ ଦେଖି ସେ ଦିନେ ମୋର ସ୍ତ୍ରୀ ହେବ ବୋଲି ପରେଶ ନିଜ ବନ୍ଧୁଙ୍କୁ କହିଥିଲେ। ସେହି ସମୟରେ ସ୍ୱରୂପ ମାତ୍ର 16 ବର୍ଷର ଥିଲେ। କେବଳ ପରେଶ ରାୱଲ ସ୍ୱରୂପଙ୍କୁ ପ୍ରଥମ ଦେଖାରୁ ପସନ୍ଦ କରିଥିଲେ ତାହା ନୁହେଁ, ବରଂ ସ୍ୱରୂପ ମଧ୍ୟ ପରେଶଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିଥିଲେ। ପରେଶ ରାୱଲଙ୍କୁ ଷ୍ଟେଜରେ ଡ୍ରାମା କରୁଥିବାର ଦେଖି ସେ ତାଙ୍କ ଫ୍ୟାନ୍ ହୋଇଯାଇଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଓ ଧୀରେ ଧୀରେ ପ୍ରେମ ମଧ୍ୟ ହୋଇଥିଲା। 1987ରେ ସେମାନଙ୍କ ବିବାହ ମୁମ୍ବାଇର ଲକ୍ଷ୍ମୀନାରାୟଣ ମନ୍ଦିରରେ ହୋଇଥିଲା। ସେଠାରେ ସେମାନଙ୍କ ବିବାହ ଏକ ଗଛ ତଳେ ହୋଇଥିଲା ବୋଲି ପରେଶ ରାୱଲ ନିଜେ ଖୁଲାସା କରିଥିଲେ। ବିନା କୌଣସି ମଣ୍ଡପରେ କେବଳ ପରିବାର ସହ ଭଗବାନଙ୍କୁ ସାକ୍ଷୀ ରଖି ସେମାନେ ବିବାହ କରିଥିଲେ। ଆଜି ପରେଶ ରାୱଲ ଓ ସ୍ୱରୂପ ଆଦିତ୍ୟ ଓ ଅନୁରୁଦ୍ଧ ନାମକ ଦୁଇ ପୁତ୍ର ସନ୍ତାନଙ୍କ ପିତାମାତା ଅଟନ୍ତି। ବଡ଼ ପରଦାରେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ପରେଶ ଅସଲ ଜୀବନରେ ବହୁତ ରୋମାଣ୍ଟିକ୍ ବୋଲି କୁହନ୍ତି। ତେବେ ହାସ୍ୟ କଳାକାର ଭାବେ ଦର୍ଶକ ତାଙ୍କୁ ସବୁଠୁ ଅଧିକ ପସନ୍ଦ କରନ୍ତି। ତାଙ୍କ ଅଭିନୟର କୌଣସି ତୁଳନା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।